କିନ୍ତୁ ଆବାଜ ଆସେ, ଇଏ ଆସେ, କାହିଁକିନା ଗୋଟେ ଫ୍ୟାମିଲି ଚାଲି ଯାଇଛନ୍ତି ପୁରା। ଛୋଟ ଛୁଆ ପାଖରୁ ବୁଢ଼ା ଯାଏ ମୁଣ୍ଡ କଟା ହେଇଥିଲା।
କେ ପଟା ତାଙ୍କ ଘର?
ଏଇ ବାଡ଼ି ଫାଙ୍କା ପଡ଼ିଛି।
ହଁ, ଫାଇନାଲି ସେଇ ସ୍ପଟଟାକୁ ଆମେ ପାଇଯାଇଛୁ। ଏଇପଟେ ହେଉଛି ତା ରାସ୍ତା, ଦେଖୁଥିବେ, ଏଇଟା ହେଉଛି ରାସ୍ତା। ସେଇ ଗଛ ପାଖରେ କ'ଣ ତାଙ୍କ ଘର ଥିଲା। ଆଉ ପୋଖରୀ ବି ଏଇଠି ଅଛି, ପାଖରେ ରାସ୍ତା ଅଛି କହୁଛନ୍ତି ମଉସା ପଛରେ। ଏଇପଟେ ଦେଇକି ଯିବା ପାଇଁ ପଡ଼ିବ। ତ ଆସି ତ ଯାଇଛେ, ଏବେ କିଛି ସେମିତି କିଛି ଜଣା ପଡ଼ୁନି। ବାକି ଏଇଠି ବି ଗୋଟେ ଛୋଟିଆ ଭଙ୍ଗା ଘର ଅଛି, ଦେଖନ୍ତୁ। ଏଇଟା ମେ ବି ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ ନାହିଁ, ଆମକୁ ସେଗୁଡ଼ା କିଛି ଜାଣିବାର ନାହିଁ। ବାସ୍ ଆମେ ଶୁଣିଥିଲୁ ଯେ କିଛି ଆକ୍ଟିଭିଟିସ୍ ହୁଏ ବୋଲି, ତ ସେଇଟା ହିଁ। ମଉସା ସେପଟେ ଟିକେ ଟିକେ ଡାକ ମାରୁଛନ୍ତି, ଟିକେ ଚଢ଼େଇ ଦେଇଛନ୍ତି ବୋଧେ କ'ଣ। ତ ସେଇଟା ହିଁ କଥା। ଆମକୁ ସେମିତି କିଛି ଜାଣିବାର ନାହିଁ। ବାସ୍ ଆମେ ଖାଲି ଆସିଛୁ, ନର୍ମାଲ ଭିଡ଼ିଓ କରିବୁ, ଦେଖିବୁ କ'ଣ ଆକ୍ଟିଭିଟିସ୍ ହେଉଛି ନ ହେଉଛି କ'ଣ ନାହିଁ। ଗାଇସ୍, ସତ କଥା କହୁଛି, ଦେଖନ୍ତୁ ଖାଲି ପ୍ଲେସ୍ଟା ଦେଖନ୍ତୁ। ରାତିରେ ଆସିଲେ ଫାଟିବ, ସୁନିଶ୍ଚିତ ଫାଟିବ। ମୋତେ ଲାଗୁଛି ଏଠି ବାହାରିବ ବୋଲି। ତମକୁ ଜଣା ପଡୁଛି ନା? ଏବେଠୁ ଜଣା ପଡ଼ିଲାଣି। ଗୋଟେ ଥାଏ, ଗୋଟେ ଲିମିଟ୍ ଥାଏ କହିବାର ଭାଇ, ଏତେ ବି ନ କୁହ। ଘରଟା ଏଇ ପଛର କହୁଛନ୍ତି ପରା, ଏଇ ପଛର। ରାତିରେ ଆସିବା, ଦେଖିବା।
ଦେଖିବା, ଯାହା ହବ ଦେଖାଯିବ।
ଯାହା ହବ ଦେଖାଯିବ, କ'ଣ ଅସୁବିଧା ହେଉଛି ନ ହେଉଛି। ଭାଇ, ଲିଟରାଲି ଏଇ ଜାଗାକୁ ରାତିରେ ତମେ ଆସିବ ମାନେ ମୋତେ କାହିଁ ଲାଗୁଛି ଫାଟିଲା ଭଳିଆ ହେଇଛି ପୁରା। ଦେଖିବା, ଲେଟ୍ ଇଟ୍ କ'ଣ ହେଉଛି। ମାନେ ଏବେଠୁ ସୁନସାନ ଅଛି ଏରିଆ, ପୁରା ସୁନସାନ। ଗାଡ଼ି ଆମେ ସେପଟେ ରଖିଛୁ, ଏରିଆ ସୁନସାନ ସୁନସାନ ଏବେଠୁ। କାହିଁକିନା ଆମେ ଦୁଇ ତିନି ଜାଗା ଯେତେବେଳେ ଯାଉଥିଲୁ ନା, ଦେଖୁନଥିଲୁ ସେଭଳିଆ କିଛି ଜାଗା, ଡାଇରେକ୍ଟ ମାଡ଼ି ଯାଉଥିଲୁ ରାତିରେ। ଆକ୍ଚୁଆଲି ଏବେଠାରୁ ଦେଖିକି ଭଲସେ ଯିବୁ ସେଇ ଜାଗାକୁ। ଦେଖନ୍ତୁ, ରାସ୍ତା ବି ଅଛି ସେପଟେ ଏପଟେ ସବୁଆଡ଼କୁ। ଆଉ ରାସ୍ତା ପାଇଁ ଜଣାଗଲା ନା? ରାସ୍ତା ଜାଣିପାରିଲୁ ନା? ଆମକୁ ପୁରା ଏଇ ଜାଗାରୁ କଭର କରିବାର ଅଛି, ପୁରା ଏତେ ବାଟ ପର୍ଯ୍ୟନ୍ତ ଆମକୁ କଭର କରିବାର ଅଛି। ହଁ, ପୁରା ଏତେ ବାଟ ପର୍ଯ୍ୟନ୍ତ କଭର କରିବାର ଅଛି। ଆସିବା, ଦେଖିବା ନା କି ସବୁ କହୁଛ? ହିମ୍ମତ ଅଛି ତ?
ହିମ୍ମତ ଅଛି, ସାହସ ଅଛି। ଜୟ ଶ୍ରୀରାମ।
ଏ ଶ୍ରୀରାମ।
ଦେଖାଯିବ।
ମାନେ ତାକୁ ଦେଖ, ସେ ମାଡ଼ି ଯାଉଛି କେମିତି। ଦେଖା ହଉଛୁ ନା? ଜାଣିପାରୁଛୁ ନା? ମାନେ ଗାଇସ୍ ଦେଖନ୍ତୁ, ଖାଲି ଜଙ୍ଗଲଟା କେମିତିକା ଦେଖନ୍ତୁ। ମାନେ ପୁରା ଜଙ୍ଗଲ ଭିତରେ ହିଁ, ଜଙ୍ଗଲ ଭିତରେ କହୁଛନ୍ତି ଯେ ଏଇଟା ତାଙ୍କ ଘର ଥିଲା ବୋଲି। ମାନେ ପୁରା ଏରିଆ ପୁରା ସୁନସାନ, ପୁରା ସୁନସାନ ଏରିଆ। ଆଉ ଜାନି ଜାନି ପଳେଇଆ। ଏପଟକୁ ଏତେ ଆସିହବନି ନା, କାହିଁକିନା ସାପ ଫାପ ବାହାରିବାର ଚାନ୍ସେସ୍ ବହୁତ ଅଛନ୍ତି। ସେପଟେ ଗୋଟେ ଭଙ୍ଗା ଘର ବି ଅଛି, ଦେଖନ୍ତୁ। ଏଇପଟେ ଦେଖିବି ରାସ୍ତା ଅଛି ନା? ଏଇଟା ନା, ଆଉ ଯିବାନି, ଏପଟେ ଯିବାନି। ଏଇପଟେ ଦେଖିବି ରାସ୍ତା ଅଛି। କେନେ?
ସେପଟେ ରାସ୍ତା କାଦ, ସେଠି ବି ଯାଇ ହବନି, ପାଣି।
ଏପଟେ ପାଣି ଅଛି ବା। ଏପଟେ ଯାଇ ହବନି ଆମକୁ ଆସିବା ପାଇଁ ପଡ଼ିବ ସେପଟୁ। ଗାଡ଼ି ରଖିଲେ ଆମେ ସେପଟୁ ଆସିବା, ସେଇ ପଟରୁ ହିଁ ବୁଲିକି ଏତିକି ବାଟ ପର୍ଯ୍ୟନ୍ତ କଭର କରିବା ଆମେ, ହେଲା? ରାତିରେ ଏତିକି ବାଟ କଭର କରିକି ଡାଇରେକ୍ଟ ପଳେଇବା, ତାପରେ ବୁଲିକି ପୁଣି ପଳେଇବା। ଲୋକେସନ୍ ଦେଖନ୍ତୁ, ଲୋକେସନ୍ ଖାଲି ଦେଖନ୍ତୁ କେମିତି। ମାନେ ଏବେଠାରୁ ହିଁ ପୁରା ସାଇଲେନ୍ସ ଅଛି ଜାଗା, ଏବେଠାରୁ ହିଁ ସାଇଲେନ୍ସ ଅଛି ଭାଇ। ତାହେଲେ ଭାବ ରାତି 12ଟା 1 ବେଳେ କେମିତି ଲାଗିବ, କ'ଣ କରିବ, ସେଟା ଆମେ ତ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଦେଖେଇବୁ। ଫାର୍ଷ୍ଟ ଟାଇମ୍ ମାନେ ଦିନରେ ଆମେ ଏକ୍ସପ୍ଲୋର କଲୁ, ତାପରେ ପୁଣି ରାତିରେ ଭିଡ଼ିଓ କରିବୁ। ତ ଆସ ଯିବା। କିନ୍ତୁ ଆମକୁ ଯେଉଁ ଭାଇ ଚାରି ପାଞ୍ଚ ଜଣ ସେଇଠି ଥିଲେ, ସେମାନେ ଭିଡ଼ିଓ କରତେ ମନା କଲେ ତାଙ୍କର। ଆଗକୁ ଚାଲ, ଆଗକୁ ଚାଲ। ତ ସେଠି ଚାରି ପାଞ୍ଚ ଜଣ ଭିତରେ ଭାଇ ଥିଲେ, ସେମାନେ ମନା କଲେ ଭିଡ଼ିଓଟା କରତେ ଦେବେନି, ମାନେ ତାଙ୍କର ଫେସ୍ଟା ଯେମିତି ନ ଆସୁ ବୋଲି ସେ କହିଲେ। ସେମାନେ ଦୁଇ ଜଣ କହୁଥିଲେ ବାହାରୁଥିବ ନ ବାହାରୁଥିବ ସେଟା କିଛି ସେମାନେ ଜାଣିନାହାନ୍ତି। କାହିଁକି ନା ଦେଖ, ସେମାନେ ରାତିରେ ଘର ଆସିଲେ ଶୋଇଗଲେ, କିନ୍ତୁ ଆକ୍ଚୁଆଲିରେ ଆମେ ଆସୁଛୁ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛୁ ରାତିରେ କ'ଣ ହେଉଛୁ ନ ହେଉଛୁ, ସେଟା ଆମେ ଦେଖିବୁ। କିନ୍ତୁ ଆଉ ଗୋଟେ ଭାଇ କହୁଥିଲେ ଯେ ହଁ, ମେ ବି ବୋଧେ ବାହାରୁଥିବ ଭାଇ, କିଛି ଜଣା ପଡ଼ୁନି।
କହିବି ହଉନି କିଛି, ବାହାରେ ଥାଇପାରେ, ବାହାରେ ଥାଇ ନଥାଇପାରେ। ତ ସେଇଭଳିଆ ହେଉଛି କଥା। ତ ଚାରି ଦେଖିବା, ଦୁଇ ଜଣ ଭାଇ ଆମର ଅଛନ୍ତି, ତାଙ୍କୁ ଦେଖିବା ପଚାରିବା କ'ଣ ହେଉଛି କ'ଣ ନାହିଁ। ଭାଇ, ଏଇ ଯୋଉ ତମ ଘର ଏଇଠି ବୋଧେ? ଏଠି ଜଣା ପଡ଼େ ନା କି ଜଣା ପଡ଼େ ନା ଯୋଉ ରାତି 12ଟା 1 ବେଳକୁ?
ନାଇଁ, ସେମିତି ଆମେ ତ ଏଠି ରୁହେନି। ତ ଆମେ କହିପାରିବାନି। ଏଇ ରୁହନ୍ତି, ସବୁ ଅଛନ୍ତି।
ସେପଟେ ଯାଆନ୍ତୁ, ସେପଟେ।
ସେ ଜାଣିଛନ୍ତି, ସେ କୁହନ୍ତି, ମୁଁ ଶୁଣିବି ପାଇଛି କି ଏମିତି ଆବାଜ ଆସେ।
ତମର କ୍ୟାମେରାର କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ।
ଠିକ୍ ଅଛି। କୁହନ୍ତି ନା ଆବାଜ ଏକା ଆସେ ବୋଲି। ଆମେ ସବୁ ଭିଡ଼ିଓ ଏକା କରେ ରାତିରେ, ବୁଝିଲ? ମାନେ ଦେଖି ସକାଳେ ଦେଖିଦେଲେ ଏଇ ଜାଗାଟାକୁ, ଯେଇ ଜାଗାରେ କହୁଛନ୍ତି ଯେ ବାହାରେ ବୋଲି କ'ଣ କରେ ବୋଲି ଆବାଜ ଏକା ହୁଏ। ଦେନ୍ ସକାଳେ ଆମେ ରାତିରେ ଆମେ 12ଟା 1 ବେଳକୁ ଆସେ। ଯାଉ, ତମ କଥା ଅନୁସାରେ ହେଲା।
ଏଇଭଳିଆ କୁହନ୍ତି, କିନ୍ତୁ ଆବାଜ ଆସେ, ଇଏ ଆସେ, କାହିଁକିନା ଗୋଟେ ଫ୍ୟାମିଲି ଚାଲି ଯାଇଛନ୍ତି ପୁରା। ଛୋଟ ଛୁଆ ପାଖରୁ ବୁଢ଼ା ଯାଏ ମୁଣ୍ଡ କଟା ହେଇଥିଲା। ତ ସେଇ ଜାଗାଟା ଏବେ କେହି ରହୁନାହାନ୍ତି, ଏବେ ବଣ ଜଙ୍ଗଲ ହେଇକି ପଡୁଛି।
ଆଚ୍ଛା, ହଉ, ଠିକ୍ ଅଛି। ତମ ଘରଟା ଏଇଠି ବୋଧେ ଭାଇ ପାଖରେ?
ନାଇଁ, ଆମେ ଆସୁଛୁ ଦିଦିଙ୍କ ଘରକୁ।
ହଉ, ଠିକ୍ ଅଛି। ରାତିରେ ବାହାରି ପାରିବ ନା? ତମକୁ କଲ୍ କରିପାରିବା?
ରାତିରେ।
ଗୋଟେ ଖଣ୍ଡ ବେଳକୁ ଆମେ ସେ 12:30 12ଟା ଭିତରେ ଆସିବୁ, 12ଟା ବେଳକୁ ଆସିବୁ।
ହଉ, ଦେଖିବା, ମୁଁ ଆସୁଛି ଭାଇଙ୍କ ସହିତ କଥା ହେଇକି ଆସିବି।
ହଉ। ଠିକ୍ ଅଛି। ହଉ। ମାନେ ବିଶ୍ୱାସ କର, ଭାଇଙ୍କ ପାଖରୁ ଶୁଣିଲା ବେଳକୁ ଲାଗୁଛି ହାତ ମାନେ ରୁମ ଠିଆ ହେଇଗଲାଣି। ଦେଖ ଦେଖ, ଭାଇଙ୍କ ପାଖରୁ ଶୁଣିଲା ପରେ ରୁମ ଠିଆ ହେଇଗଲାଣି। ଫୋକସ୍ ହଉନି। ଭାଇଙ୍କ ପାଖରୁ ଶୁଣିଲା ପରେ ରୁମ ଠିଆ ହେଇଗଲାଣି। କହୁଛନ୍ତି କାନ୍ଦେ ବୋଲି, କ'ଣ କ'ଣ ହେଉଛି ଦେଖାଯାଉ। ରାତିରେ ତ ଆସିବା। ଛାତିଟା ଗୋଟେ କେମିତି ହେଇଗଲା ଏବେ କଥାଟା ଶୁଣିକି। ହଉ, ସାହସର ସହିତ ଟିମ୍କୁ ନେଇକି ଆସିବା। ଆଜି ମୁଁ ନନାକୁ କହିଛି ବାନା ଦବ ବୋଲି କହୁଥିଲା ହନୁମାନଙ୍କର, ନେଇକି ଆସିବା ଆଉ ଦେଖିବା କ'ଣ ହେଉଛି। ତ ଭିଡ଼ିଓରେ ରୁହନ୍ତୁ, ରାତି ବ୍ଲଗ୍ ଜଲ୍ଦି ଜଲ୍ଦି ଦେଖିବେ, ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।